ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଶ୍ରୀ ମହାପ୍ରସାଦ ମହିମା ବିଷୟରେ କିଛି ଆଲୋଚନା କରିବା। ଶ୍ରୀ ମହାପ୍ରସାଦର ଅନ୍ୟ ନାମ ହେଉଛି ଅଭଡ଼ା। ନବାଡ଼ିକି କୁଡ଼ିଆରେ ଖାଇବାର ବିଧି ଥିବାରୁ ତାକୁ ଅଭଡ଼ା କୁହାଯାଏ। ଶ୍ରୀ ଜଗନ୍ନାଥ ସଂସ୍କୃତି କହୁଛି, ଶ୍ରୀ ଜଗନ୍ନାଥଙ୍କ ପାଖରେ କେହି ବଡ଼ ନୁହେଁ କି କେହି ସାନ ବି ନୁହେଁ, କେହି ଛୁଆଁ ନୁହେଁ, କେହି ଅଛୁଆଁ ବି ନୁହେଁ, ସମସ୍ତେ ସମାନ। ଅଭଡ଼ା ଖାଇଲା ବେଳେ ଆନନ୍ଦରେ ତଳେ ବସି ସମସ୍ତେ ମିଳିମିଶି ଖାଇଲେ ଅଭଡ଼ାକୁ ସମ୍ମାନ ଦିଆଯାଏ। ଆସନେ ବସି ଖାଇଲେ ଆସନ ହୋଇଯାଏ ଉଚ୍ଚ ଓ ଅଭଡ଼ା ହୋଇଯାଏ ନୀଚ। ଏହାଦ୍ୱାରା ଅଭଡ଼ାକୁ ଅସମ୍ମାନ କରାଯାଏ। ଶ୍ରୀ ଜଗନ୍ନାଥ ଓ ଶ୍ରୀ ନୀଳଚକ୍ର ଓ ଶ୍ରୀ ମହାପ୍ରସାଦ ଏହି ତିନି ଜଣ ହେଉଛନ୍ତି ପ୍ରଭୁଙ୍କର ଅଙ୍ଗବିଶେଷ। ଏଥିରେ ଭେଦଭାବ ସୃଷ୍ଟି କରୁଥିବା ଲୋକ ଅଜ୍ଞାନତାର ପରିଚୟ ଦେଇଥାଏ। ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାରେ ଓ ନୀଳଚକ୍ରର ବାନାକୁ ଚାହିଁବାରେ ଯେତିକି ପୁଣ୍ୟ ଥାଏ, ତା'ଠାରୁ ବେଶୀ ପୁଣ୍ୟ ମିଳେ ମହାପ୍ରସାଦ ଖାଇବାରେ। କାରଣ ଏହା ଗଙ୍ଗାଜଳ ପରି ବାହାର ଭିତର ସବୁକୁ ପବିତ୍ର କରିଦିଏ। ଶ୍ରୀ ମହାପ୍ରସାଦକୁ ଅସମ୍ମାନ କରିବା ଅର୍ଥ ଶ୍ରୀ ଜଗନ୍ନାଥଙ୍କୁ ଅସମ୍ମାନ କରିବା। ଯେଉଁ ଅନ୍ନକୁ ରାନ୍ଧିବା ପାଇଁ ମା ଲକ୍ଷ୍ମୀ ରୋଷଶାଳାରେ ବିଜେ କରି ରନ୍ଧନ କାର୍ଯ୍ୟର ଦାୟିତ୍ୱ ନେଇଥାନ୍ତି, ଯେଉଁ ଅନ୍ନ ଜଗନ୍ନାଥଙ୍କୁ ଭୋଗ ଦେଲା ପରେ ତା ପ୍ରସାଦରେ ପରିଣତ ହୁଏ ଓ ଯେଉଁ ପ୍ରସାଦ ମା ବିମଳାଙ୍କ ପାଖରେ ଭୋଗ ହେଲା ପରେ ମହାପ୍ରସାଦ ବା କୈବଲ୍ୟରେ ପରିଣତ ହୁଏ, ସେହି କୈବଲ୍ୟକୁ ସାମାନ୍ୟ ଅନ୍ନ କହିବାର କାହାର କ୍ଷମତା ଅଛି? ଏହି ମହାପ୍ରସାଦକୁ ଆଘ୍ରାଣ କରିବା ପାଇଁ ସ୍ୱର୍ଗର ଦେବତାମାନେ ମଧ୍ୟ ବ୍ୟାକୁଳ ହୋଇଉଠନ୍ତି। ଶ୍ରୀ ମହାପ୍ରସାଦକୁ ପିତୃଶ୍ରାଦ୍ଧରେ ଅର୍ପଣ କଲେ, ଦୁଃଖୀ ଦରିଦ୍ରକୁ ବାଣ୍ଟିଲେ ପିତୃପୁରୁଷମାନେ ମୁକ୍ତି ପାଇଥାନ୍ତି। ଶ୍ରାଦ୍ଧ ଦିନ ପିତୃପୁରୁଷ ବଡ଼ ଆଶ୍ରା କରି ଆସିଥାନ୍ତି ମହାପ୍ରସାଦ କାଣିଚାଏ ପାଇବେ ବୋଲି। ସବୁ ଶୁଭ କାର୍ଯ୍ୟରେ ମହାପ୍ରସାଦ ବ୍ୟବହାର କରାଯାଇଥାଏ। ଯେଉଁ ପ୍ରତିଦିନ ଯେଉଁମାନେ ମହାପ୍ରସାଦ ସେବନ କରନ୍ତି, ସେମାନଙ୍କର ଜୀବନ ଧନ୍ୟ ହୋଇଥାଏ। ମହାପ୍ରସାଦକୁ ଶୁଖାଇ ତାକୁ ନିର୍ମାଲ୍ୟ କରି କନା ମୁଣିରେ ପୂରାଇ ବିକ୍ରି କରାଯାଏ। ଏଥିପାଇଁ ଶ୍ରୀମନ୍ଦିରରେ ନିର୍ମାଲ୍ୟ ଖଳା ରହିଛି। ସେହି ଖଳାକୁ ଦେଖିବା ପାଇଁ ଭକ୍ତମାନେ ସେଠାକୁ ଯାଇ ଦର୍ଶନ କରିଥାନ୍ତି। ମୃତ୍ୟୁ ସମୟ ଉପସ୍ଥିତ ହେଲେ ନିର୍ମାଲ୍ୟ ପାଣି ଟିକେ ପାଟିରେ ଦେଲେ ଆତ୍ମାର ସଦ୍ଗତି ହୁଏ। ଏହି ବିଶ୍ୱାସ ପ୍ରତ୍ୟେକ ହିନ୍ଦୁମାନଙ୍କର ରହିଛି। ତେଣୁ ଶାସ୍ତ୍ର କହେ, ମହାପ୍ରସାଦ ପ୍ରାପ୍ତ ମାତ୍ରେଣ ଭୋକ୍ତବ୍ୟ। ମହାପ୍ରସାଦର ନାମ ଶୁଣିବା ମାତ୍ରେ ଯେଉଁମାନଙ୍କର ଲାଳସା ଜାଗ୍ରତ ହୁଏ, ସେହିମାନେ ହିଁ ଶ୍ରୀ ଜଗନ୍ନାଥଙ୍କ କରୁଣାର ପାତ୍ର ହୋଇଥାନ୍ତି। ମହାପ୍ରସାଦକୁ ବାସି ବୋଲି କହିଲେ ମନୁଷ୍ୟ ପାପଗ୍ରସ୍ତ ହୁଏ। ମହାପ୍ରସାଦକୁ ନିନ୍ଦା କଲେ ମନୁଷ୍ୟ ମହାନରକରେ ପତିତ ହୁଏ। ପ୍ରତିଦିନ ନିର୍ମାଲ୍ୟ ସେବନ କରିବା ପରେ ବୈଷ୍ଣବମାନେ ଅନ୍ନ ଗ୍ରହଣ କରିଥାନ୍ତି। କଥାରେ ଅଛି, ମହାପ୍ରସାଦ ବାଣ୍ଟିଣ ଖାଇବ, ଶେଷେ ମୁଣ୍ଡେ ହାତ ବୁଲାଇବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ମୋର ଭଲ ଲାଗିଥିବ, ତାହେଲେ ଆପଣ ନିଶ୍ଚିନ୍ତ ଏହି ଭିଡ଼ିଓକୁ ମୋର ଲାଇକ୍ ଓ ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ।